ଦହି କାଞ୍ଜି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ସେଇ ଦହି କାଞ୍ଜିକୁ ମୁଁ ବନେଇବାକୁ ଯାଉଛି। ଏଇ ଦହି କାଞ୍ଜି ଦହିରେ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିବା। ଏଥିରେ ସବୁ ପରିବାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏଇ କାଞ୍ଜିରେ ଦେବା ପାଇଁ କ'ଣ କ'ଣ ମୁଁ ସବୁ ପରିବା ନେଇଛି, ଆସନ୍ତୁ ଦେଖିବା। କାଞ୍ଜି ପାଇଁ ମୁଁ ନେଇଛି ବାଇଗଣ, କଖାରୁ, ଜହ୍ନି, କାଙ୍କଡ଼, ବିନ୍ସ, ଏମିତି ସବୁ ପରିବାକୁ ନେଇଛି। ଏଇ ପରିବାକୁ ସବୁ ଏବେ ସରୁ ସରୁ କରି କାଟିଦେବା। ସବୁ ପରିବାକୁ ବି କାଟି ଦେଇଛି। ୟାକୁ ଏବେ ଭଲ ଭାବେ ଧୋଇଦେବା। ପାଣି ଆମର ଫୁଟିଗଲାଣି, ସେଇ ପାଣିରେ ଏଇ ସବୁ ପରିବାକୁ ଦେଇଦେବା। ଏଥିରେ ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ଭଲ ଭାବେ ଟିକେ ମିଶାଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ୟାକୁ ସିଝିବାକୁ ଛାଡ଼ିଦେବା। ଏଇ କାଞ୍ଜିରେ ଦେବା ପାଇଁ ମୁଁ ଗୋଟେ ଗିନା ଦହି ନେଇଛି। ଟିକେ ଖଟା ଦହି ନେଲେ ଭଲ। ଏଥିରେ ଏବେ ଗୋଟେ ଚାମଚ ବେସନ ଦେଇଦେଇଛି। ଏଇ ବେସନକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ମିଶାଇଦେବା। ଦହିକୁ ବେସନକୁ ଭଲ ଭାବେ ମିଶାଇଦେବା। ପ୍ଲେଟ୍କୁ ଖୋଲି ଦେଖିବା, ପରିବା ଏବେ ଆମର ସିଝିଗଲାଣି। ଦହି ବେସନ ମିଶ୍ରଣକୁ ଦେଇଦେବା। ଭଲ ଭାବେ ଟିକେ ଗୋଳେଇ ଦେବା। ଦହି ଛିଣ୍ଡିଯିବ, ସେଥିପାଇଁ ୟାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଗୋଳଉଥିବା। ଗୋଟେ ଟମାଟୋକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ସେଥିରେ ଦେଇଦେଇଛି। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଆମର କାଞ୍ଜି ପ୍ରସ୍ତୁତ ହେଇଗଲାଣି। ପରିବା ସବୁ ସିଝିଗଲାଣି। ଏଥିରେ ଏବେ ଗୋଟେ ତଡ଼କା ଦେବା। ଏଇ ତଡ଼କା ଦେଲେ କାଞ୍ଜିର ସ୍ୱାଦ ଆହୁରି ବଢ଼ିଥାଏ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, 7-8ଟି ରସୁଣ ଫୁଟେଇଦେବା। ଭଲ ଭାବେ ଟିକେ ଫୁଟିଗଲେ, ରସୁଣ ଭାଜି ହେଇଗଲେ ସେଥିରେ ସିଝେଇକି ରଖିଥିବା କାଞ୍ଜିକୁ ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟଣ ରସୁଣ ବାସ୍ନା ଯେମିତି ଏଇ କାଞ୍ଜିରେ ମିଶିଯିବ, ସେଥିପାଇଁ 5 ମିନିଟ୍ ୟାକୁ ଫୁଟେଇଦେବା। ଏବେ ଆମର କାଞ୍ଜି ପ୍ରସ୍ତୁତ ହେଇଗଲା। ୟାକୁ ଗରମ ଗରମ ଖାଆନ୍ତୁ। ଥଣ୍ଡା କାଞ୍ଜି ମଧ୍ୟ ଆହୁରି ସ୍ୱାଦ ଲାଗେ, ଆହୁରି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଏଇ କାଞ୍ଜିକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଦହି କାଞ୍ଜି ଘରେ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।